ଚାରିଆଡ଼େ ଅନ୍ଧାର, ସମୟ ମଧ୍ୟରାତ୍ରି, କେହି ବି ନାହାନ୍ତି, କେବଳ କୁକୁର ଚିତ୍କାର। ଏହି ମଧ୍ୟରାତ୍ରି ସମୟରେ ଜଣେ ଲୋକ ଖୁବ୍ ଜୋରରେ କବାଟ ବାଡ଼ଉଛି। ଘରର ଲୋକ ଉଠିଲେ ଏବଂ ଆଲୁଅ ଜାଳିଲେ। ପୁଣି କବାଟ ଜୋରରେ ବାଡ଼ଉଛି। ବ୍ୟସ୍ତ ହୁଅ ନାହିଁ, ଦୀପ ଜାଳି କବାଟ ଖୋଲୁଛି। କବାଟ ଖୋଲିବା ପରେ ଦେଖିଲେ ଯେ କ୍ଷତବିକ୍ଷତ ଜଣେ ପଥିକ, ଯାହାର ନାକ ମୁଖମଣ୍ଡଳରୁ ରକ୍ତ ବହୁଛି। ତାଙ୍କୁ ଭିତରକୁ ନେଇ ପ୍ରଥମେ ଥଣ୍ଡା ପାଣିରେ ମୁହଁ ଧୋଇ ନାକରେ କିଛି ପତ୍ରର ରସ ପକାଇ ଓ ମୁହଁରେ କିଛି ପତ୍ରକୁ ଲଗେଇଦେଲେ। ପୁଣି ସେହି ରୋଗୀକୁ କିଛି ନିଶାଦ୍ରବ୍ୟ ପାନୀୟ କରାଇ ଚେତାଶୂନ୍ୟ କରାଇ ସେ ପତ୍ର ସାହାଯ୍ୟରେ ବିଖଣ୍ଡିତ ନାକର ମାପ ନେଇ ଓ ସେହି ରୋଗୀଙ୍କ ଦେହରୁ ସମ ପରିମାଣର ଖଣ୍ଡିଏ ମାଂସ କାଟି ନାକରେ ଯୋଡ଼ିଦେଲେ। ଦୁଇ ନାକ ପୁଡ଼ା ମଧ୍ୟରେ ଦୁଇଟି ନଳୀ ସଂଯୋଗ କରି ନାକ ଉପରେ ଏକ ପଟି ଘୋଡ଼େଇ ଦେଲେ। ଏହାପରେ ନାକ ଉପରେ ଚନ୍ଦନ କାଠର ଗୁଣ୍ଡ ସହ କିଛି ବନ ଔଷଧର ଗୁଣ୍ଡ ପକାଇ ଏହାକୁ ସଫା କନାରେ ବାନ୍ଧିଦେଲେ। ପ୍ରତିଦିନ ସେହି କ୍ଷତ ସ୍ଥାନକୁ ଖୋଲି ପରିଷ୍କାର କରି ଖସା ତେଲକୁ ଲଗେଇଲେ। କିଛି ସପ୍ତାହ ପରେ ସେହି ରୋଗୀ ଆରୋଗ୍ୟ ହୋଇଗଲେ। ଏହା ହେଉଛି ବିଶ୍ୱର ପ୍ରଥମ ପ୍ଲାଷ୍ଟିକ ସର୍ଜରୀ। ଆଉ ସେଇ ଚିକିତ୍ସକ ଜଣକ ହେଉଛନ୍ତି ସୁଶ୍ରୁତ। ଆଜିର ଏଇ ଭିଡ଼ିଓରେ ସେହି ମହାନ ଚିକିତ୍ସକଙ୍କ ବିଷୟରେ ଜାଣିବା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ବାରାଣସୀଠାରେ ସେ ଜନ୍ମଗ୍ରହଣ କରିଥିଲେ। ମହର୍ଷି ବିଶ୍ୱାମିତ୍ରଙ୍କର ସେ ଥିଲେ ବଂଶଧର। ସେ ଭେଷଜ ଚିକିତ୍ସା ଓ ଶଲ୍ୟ ଚିକିତ୍ସା ଶିକ୍ଷା କରିଥିଲେ। ଏହି ପ୍ଲାଷ୍ଟିକ ସର୍ଜରୀ ଅନ୍ୟ ଦେଶରୁ ଆମ ଦେଶକୁ ଆସିଛି ବୋଲି ଅନେକ ଲୋକଙ୍କ ଧାରଣା। କିନ୍ତୁ ଆମେ ମନେ ରଖିବା ଉଚିତ ଯେ ଆମ ଜନ୍ମଭୂମି ଭାରତରେ ଏହି ପ୍ରକାର ଚିକିତ୍ସା ବହୁ ପ୍ରାଚୀନ କାଳରୁ ଥିଲା। ଶିକ୍ଷା ପ୍ରାପ୍ତି ପରେ ସୁଶ୍ରୁତ ଚିକିତ୍ସା ବିଜ୍ଞାନରେ ନିଜକୁ ବେଶ ପ୍ରତିଷ୍ଠିତ କରାଇ ପାରିଥିଲେ। ସୁଶ୍ରୁତ ଶରୀର ତତ୍ତ୍ୱକୁ ଅଧିକ ପ୍ରାଧାନ୍ୟ ଦେଉଥିଲେ। ସେହି ସମୟରୁ ହିଁ ତାଙ୍କ ଜୀବନକାଳ ମଧ୍ୟରେ ଅନେକ ସେ ପୋଷ୍ଟମର୍ଟମ କରି ଶରୀରରେ ଥିବା ମାଂସପେଶୀ, ସ୍ନାୟୁ, ଅସ୍ଥି, ଅସ୍ଥି ସଂଯୋଜକ ଝିଲ୍ଲି, ଧମନୀ, ଶିରା ସମ୍ବନ୍ଧରେ ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ କରିଥିଲେ। ରୋଗ ନିର୍ଣ୍ଣୟ ପ୍ରଣାଳୀ, ରୋଗର ଲକ୍ଷଣ ଓ ଚିକିତ୍ସା ବିଦ୍ୟା ସମ୍ବନ୍ଧରେ ସୁଶ୍ରୁତଙ୍କର ଗଭୀର ଜ୍ଞାନ ଥିଲା। ତାଙ୍କ ଦ୍ୱାରା ରଚିତ ଗ୍ରନ୍ଥ ସୁଶ୍ରୁତ ସଂହିତାରେ ଚିକିତ୍ସକମାନଙ୍କର ସମ୍ବନ୍ଧୀୟ ଜ୍ଞାନ ଏବଂ ଶଲ୍ୟ ଚିକିତ୍ସା ବିଷୟରେ ପ୍ରଥମ କରି ବିବରଣୀ ପ୍ରଦାନ କରିଥିଲେ। ସୁଶ୍ରୁତଙ୍କ ମତରେ ଜଣେ ଚିକିତ୍ସକଙ୍କର ଯଦି କେବଳ ଗୋଟିଏ ବିଭାଗ ଜ୍ଞାନ ଥାଏ, ତେବେ ତାଙ୍କୁ ସେ ଗୋଟିଏ ଡେଣା ଥିବା ପକ୍ଷୀ ସହ ତୁଳନା କରୁଥିଲେ। ଆଧୁନିକ ଯୁଗର ସଫଳ ଓ ବିଜ୍ଞ ଚିକିତ୍ସାବିତ୍ ମାନେ ତାଙ୍କର ରଚିତ ସୁଶ୍ରୁତ ସଂହିତା ଅଧ୍ୟୟନ କରି ସୁଶ୍ରୁତଙ୍କୁ ଶଲ୍ୟ ଚିକିତ୍ସାର ଜନକ ଆଖ୍ୟା ଦେଇଥିଲେ। ଆଜିକାଲି ଅପରେସନ ସମୟରେ ରୋଗୀକୁ ନିଶା ଇଞ୍ଜେକ୍ସନ ଦିଆଯାଏ। ଏହି ପଦ୍ଧତି ବହୁ ପୁରାତନ ଯୁଗରୁ। ସୁଶ୍ରୁତ ମଧ୍ୟ ରୋଗୀକୁ ଅଚେତ ହେବା ପାଇଁ ମଦ ପାନୀୟ କରାଉଥିଲେ ଏବଂ ପରେ ଅସ୍ତ୍ରୋପଚାର କରୁଥିଲେ। ତେଣୁ ନିସ୍ତେଜକ ବିଦ୍ୟାର ଆଦ୍ୟ ପ୍ରବର୍ତ୍ତକ ଭାବେ ସୁଶ୍ରୁତଙ୍କୁ ମାନ୍ୟତା ଦିଆଯାଏ। ସେ ଶଲ୍ୟ ଚିକିତ୍ସାର ଯନ୍ତ୍ରଗୁଡ଼ିକର ନାମକରଣ ବିଭିନ୍ନ ପଶୁପକ୍ଷୀର ନାମ ଅନୁସାରେ କରିଥିଲେ। ସେ ପ୍ରସ୍ତୁତି କରୁଥିବା ଚିମୁଟା ଯନ୍ତ୍ର ଆଜିକାଲି ମଧ୍ୟ ବ୍ୟବହାର କରାଯାଉଛି। ଶଲ୍ୟ ଚିକିତ୍ସାରେ ଛେଦନ, କ୍ଷତର ସିଲାଇ ଇତ୍ୟାଦିକୁ ସେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି। ସୁଶ୍ରୁତ ଜଣେ ଅତି ଉତ୍ତମ ଶିକ୍ଷକ ଥିଲେ। ସେ ନିଜର ଜ୍ଞାନ କୌଶଳ ଯୋଗୁଁ ସବୁଠାରେ ସମ୍ମାନିତ ହେଉଥିଲେ। ସୁଶ୍ରୁତଙ୍କ ମତରେ ତିନି ଗୋଟି ଉପାଦାନ ରହିଛି, ଯଥା ବାତ, କଫ ଓ ପିତ୍ତ। ଗର୍ଭବତୀ ନାରୀ ଶିଶୁ ଜନ୍ମ ବେଳେ ବହୁ ଯନ୍ତ୍ରଣା ଅନୁଭବ କଲେ ତଳିପେଟ ଓ ଜରାୟୁ ଚିରି ସନ୍ତାନକୁ ବାହାର କରାଯାଏ। ଏହାକୁ ସିଜେରିଆନ ସେକ୍ସନ କୁହାଯାଏ। କଥିତ ଅଛି, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ରୋମର ଶାସକ ଜୁଲିୟସ୍ ସିଜର ଏହି ଉପାୟରେ ଜନ୍ମ ହୋଇଥିବାରୁ ଏହାର ଏପରି ନାମକରଣ ହୋଇଛି। ବହୁ ପୁରାତନ କାଳରୁ ହିଁ ସୁଶ୍ରୁତ ହାତ ଗୋଡ଼ ଭାଙ୍ଗିଗଲେ ବା ଖଞ୍ଜା ଖସିଗଲେ ସେଗୁଡ଼ିକୁ ଯୋଡ଼ି ଭଲ କରିଦେଉଥିଲେ। ଚକ୍ଷୁରେ ପରଳ ପଡ଼ିଗଲେ ଚକ୍ଷୁର ପରଳ ମଧ୍ୟ ବାହାର କରିଦେଉଥିଲେ। ବୃକକରେ ପଥର ରହିଗଲେ ଅପରେସନ କରି ପଥର ମଧ୍ୟ ବାହାର କରୁଥିଲେ। 2500 ବର୍ଷ ପୂର୍ବରୁ ହିଁ ସୁଶ୍ରୁତ ଏହି ଶଲ୍ୟ ଚିକିତ୍ସା ତନ୍ତ୍ରରେ ବେଶ ପାରଙ୍ଗମ ଥିଲେ।
ନାକ, କାନ ଆଦି କଟିଗଲେ ବ୍ୟକ୍ତି ବିକଳାଙ୍ଗ ହେଲେ ମଧ୍ୟ ସୁଶ୍ରୁତ ତାଙ୍କୁ ଚିକିତ୍ସା କରି ଠିକ୍ କରିଦେଉଥିଲେ। ଜର୍ମାନର ବିଶିଷ୍ଟ ପ୍ଲାଷ୍ଟିକ୍ ସର୍ଜରିଆନ ଡକ୍ଟର ହର୍ଟବର୍ଗ ସୁଶ୍ରୁତଙ୍କ ରଚିତ ସୁଶ୍ରୁତ ସଂହିତା ଗ୍ରନ୍ଥ ପଢ଼ିବା ପରେ ସେ ସ୍ୱୀକାର କରିଛନ୍ତି ଯେ ସୁଶ୍ରୁତ ପ୍ଲାଷ୍ଟିକ୍ ସର୍ଜରୀର ଆଦ୍ୟ ପ୍ରବର୍ତ୍ତକ। ସୁଶ୍ରୁତ ସଂହିତାରେ ସେ କୁଷ୍ଠରୋଗ ସମ୍ବନ୍ଧରେ ମଧ୍ୟ ଲେଖିଛନ୍ତି। ହୃଦରୋଗ ବିଷୟରେ ମଧ୍ୟ ତାଙ୍କର ଗଭୀର ଜ୍ଞାନ ଥିଲା। ସୁଶ୍ରୁତଙ୍କୁ ଆଧାର କରି ଆଜି ମଧ୍ୟ ବିଭିନ୍ନ ଉଦ୍ଭିଦର ଅଂଶଗୁଡ଼ିକ ଔଷଧ ରୂପେ ବ୍ୟବହାର କରାଯାଉଛି। ମଶା ଦ୍ୱାରା ମ୍ୟାଲେରିଆ ବ୍ୟାପେ, ଏକଥା ସୁଶ୍ରୁତ ପ୍ରଥମେ ଜାଣିଥିଲେ। ସୁଶ୍ରୁତଙ୍କ ଲିଖିତ ସୁଶ୍ରୁତ ସଂହିତା ପ୍ରାଚୀନ କାଳଠାରୁ ଆଜି ପର୍ଯ୍ୟନ୍ତ ସର୍ବଶ୍ରେଷ୍ଠ ଚିକିତ୍ସା ଗ୍ରନ୍ଥ ରୂପେ ପରିଗଣିତ ହୋଇ ଆସୁଛି। ସୁଶ୍ରୁତ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କ ରଚିତ ସୁଶ୍ରୁତ ସଂହିତା ଏବେ ମଧ୍ୟ ତାଙ୍କର ଅମରତ୍ୱର ଧ୍ୱଜା ଉଡ଼େଇ ଚାଲିଛି।